ବାଲେଶ୍ୱର ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଅଣ ବିଜେଡି ପଞ୍ଚାୟତଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କ ଜନସମସ୍ୟାକୁ ନ ଶୁଣି ପ୍ରଶାସନ ସମ୍ପୂର୍ଣ୍ଣ ସରକାରୀ ବିଜୁ ଜନତା ଦଳର ହାତବାରିସି ହୋଇ କାର୍ଯ୍ୟ କରୁଥିବାର ପ୍ରତିବାଦରେ ଗଣତନ୍ତ୍ରକୁ ସମ୍ମାନ ଦେଉଥିବା ପ୍ରତିନିଧିମାନଙ୍କ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭର ଆୟୋଜନ ହୋଇଛି। 2017 ମସିହା ପଞ୍ଚାୟତ ନିର୍ବାଚନ ପରଠାରୁ ଆଜକୁ 2 ବର୍ଷ ମଧ୍ୟରେ ପଞ୍ଚାୟତ ସମିତି ବୈଠକ ମାତ୍ର 4 ଥର ବସିଛି, ଯେଉଁଠି ଓଡ଼ିଶା ପଞ୍ଚାୟତରାଜ ନିୟମ ଅନୁଯାୟୀ ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ବସିବା କଥା। କିନ୍ତୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ବ୍ଲକ ପ୍ରଶାସନକୁ ନାଲିଆଖି ଦେଖାଇ ଏତେ ମାତ୍ରାରେ ବେନିୟମ କାର୍ଯ୍ୟ ଓ ଦୁର୍ନୀତି କରିଛି ଯେ ତାଙ୍କର ନୈତିକ ସାହସ ନାହିଁ ଯେ ସତ୍ୟକୁ ସାମ୍ନା କରିବାକୁ। ତେଣୁ 2 ବର୍ଷ ମଧ୍ୟରେ ଅଧ୍ୟକ୍ଷଙ୍କ ଦ୍ୱାରା ଗଠିତ ହୋଇଥିବା ବ୍ଲକ ଷ୍ଟାଣ୍ଡିଂ କମିଟିର କାର୍ଯ୍ୟ ଏପର୍ଯ୍ୟନ୍ତ ଶୂନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକରେ ଦୁର୍ଘଟଣାଗ୍ରସ୍ତ ପୀଡ଼ିତ ଲୋକମାନଙ୍କୁ ତୁରନ୍ତ ସାହାଯ୍ୟ ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ।
ଆମେ ଆଜି ସଦର ବ୍ଲକର 7ଟି ଦଫା ନେଇ ଆମେ ବସିଛେ ଆମର ଗଣଧାରଣାରେ। ପ୍ରଥମ ଦଫା ହେଲା ଯେ ସଦର ବ୍ଲକରେ ଆମକୁ ଯେଉଁ ବିଜେଡ଼ି ଯେଉଁ ପଞ୍ଚାୟତରେ ସରପଞ୍ଚ ଜିତିଛନ୍ତି, ସେମାନଙ୍କୁ ଉଚିତ ତାଙ୍କର କାର୍ଯ୍ୟ କରିବା ପାଇଁ ଦିଆହେଉଛି, କିନ୍ତୁ ଯେଉଁ ପଞ୍ଚାୟତରେ ବିଜେପି ସରପଞ୍ଚ ଅଛନ୍ତି ସେଠି ବିଡ଼ିଓ ଏବଂ ଚେୟାରମ୍ୟାନ୍ ମନମୁଖୀ କାର୍ଯ୍ୟ କରୁଛନ୍ତି, ଆମମାନଙ୍କୁ କୌଣସି କାମ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ବନ୍ୟାରେ ଯେଉଁ ବନ୍ୟା ହେଇଥିଲା ସେଥିରେ ଆମକୁ ବିଡ଼ିଓ ଏବଂ ଚେୟାରମ୍ୟାନ୍ ପ୍ରକଳ୍ପ କେତୋଟି ମାଗିଲେ ଯେ ରାସ୍ତାଘାଟ କେତୋଟି ଖରାପ ହେଇଛି। ଆମେ ସବୁ ସରପଞ୍ଚ ମିଶିକି ପ୍ରୋଜେକ୍ଟ ଦେଇଥିଲେ, ସେ ପ୍ରୋଜେକ୍ଟ ଗୁଡ଼ିକୁ ପାସ୍ ହେଇ ଆସିଲା ପରେ ସେ ଆମମାନଙ୍କୁ କାମ କରତେ ଦିଆଯାଉନାହିଁ। ସେମାନଙ୍କ ଦଳର କେତେକ ଲୋକଙ୍କୁ କାମ କରତେ ଦିଆହେଉଛି ଏବଂ ଆମେ ଚାହୁଁଛେ ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ପାସ୍ ହେଇକି ଆସିଲା ସେମାନେ ସେ ପ୍ରୋଜେକ୍ଟ ଗୁଡ଼ିକୁ ସୁରୁଖୁରୁରେ କାମ କରାଯାଉ, କୌଣସି ଅଶାନ୍ତି ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଗରିବ ଲୋକଙ୍କୁ ବଣ୍ଟା ହେଉ, ଜଣେ ଧନୀ ଶ୍ରେଣୀର ଲୋକକୁ ନ ଦିଆଯାଉ। ମୋ କୁଡ଼ିଆ ଘରକୁ ଗୋଟେ ଗରିବ ଲୋକକୁ ଦିଆଯାଉ, ଧନୀ ଲୋକକୁ ନ ଦିଆଯାଉ।
ସେଥିପାଇଁ ପ୍ରଶାସନର ଗଠନମୂଳକ ସହଯୋଗ ନକରି ଅନେକ ସମୟରେ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ସରପଞ୍ଚ ଓ ସମିତି ସଭ୍ୟାଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ଜାଣିଶୁଣି ହଇରାଣ ହରକତ କରାଇ ତାଙ୍କ ଦଳରେ ମିଶିବା ପାଇଁ ଧମକ ଦେଉଛନ୍ତି। ତେଣୁ ଜନପ୍ରତିନିଧିମାନେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଓ ଗଣତନ୍ତ୍ରର ରକ୍ଷା ପାଇଁ 9 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭରେ ବସିଥିଲେ।
ସଦର ପଞ୍ଚାୟତ ସମିତିର ଯେଉଁ ବ୍ଲକ ଚେୟାରମ୍ୟାନ୍, ତାଙ୍କର ଯେଉଁ ମନୋମୁଖୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ଆଜି ଅଣ ବିଜେଡ଼ି ପଞ୍ଚାୟତ ଗୁଡ଼ିକରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜିତିକି ଆସିଛନ୍ତି, ଜନସାଧାରଣଙ୍କ ଭୋଟରେ ଜିତିକି ଆସିଛନ୍ତି, ଆଜି ସେମାନଙ୍କ ପ୍ରତି ଏଠିକାର ପ୍ରଶାସନ ବ୍ଲକ ଚେୟାରମ୍ୟାନଙ୍କ ଚାପରେ ପଡ଼ି ତାଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି କରୁଛି। ତାଙ୍କର ବିଲ୍ କରାଇ ଦେଉନାହିଁ, ତାଙ୍କୁ ଏଷ୍ଟିମେଟ୍ କରାଇ ଦେଉନାହିଁ ଏବଂ ସେଠି ଆମର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ 40 ଲକ୍ଷ ଟଙ୍କାର ଯେଉଁ ପ୍ରକଳ୍ପ ଦେଇଛନ୍ତି ଏଠି 9ଟି ପଞ୍ଚାୟତ ସଦର ବ୍ଲକରେ, ସେ ପଞ୍ଚାୟତ ଗୁଡ଼ିକରେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନାହିଁ, କାରଣ ସେଗୁଡ଼ିକରେ ଆମର ଅଣବିଜେଡ଼ି ପଞ୍ଚାୟତ ସରପଞ୍ଚ ଅଛନ୍ତି। ତେଣୁ ସେ ପ୍ରକଳ୍ପ ଗୁଡ଼ିକ କିଭଳି ଶୀଘ୍ର ଭାବରେ କାର୍ଯ୍ୟକାରୀ କରିବା ସେ ଦାବି ନେଇକି ବି ଆମେ ବସିଛୁ। ଚେୟାରମ୍ୟାନ୍ ସେ ଫାଇଲ୍ ଅଟକେଇକି ରଖିଛନ୍ତି। ଆଜି ତିତିଲି ପ୍ରକଳ୍ପରେ ଯେଉଁ ଆସିଲା, ଆମର ତିତିଲି ଯୋଜନାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଅନୁମୋଦିତ ହେଲା, ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ତାକୁ ମଧ୍ୟ ଏଠିକାର ଜେଇମାନଙ୍କୁ, ପିଓମାନଙ୍କୁ କହିକି ସେ ପ୍ରକଳ୍ପ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ଅଣବିଜେଡ଼ି ପଞ୍ଚାୟତ ଗୁଡ଼ିକରେ ଯେଉଁ ସରପଞ୍ଚମାନେ ଅଛନ୍ତି ସେଠିକାର ଜେଇମାନଙ୍କୁ, ପିଓମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମମାନେ କାମ କରନି, ତୁମମାନେ ସରପଞ୍ଚମାନଙ୍କୁ ସହଯୋଗ କରନି, ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନିଅ ନାହିଁ ଏବଂ ଯାହାଫଳରେ କି ସେ ପଞ୍ଚାୟତ ଗୁଡ଼ିକରେ ଜନ ଅସନ୍ତୋଷ ବ୍ୟାପୁଛି। ଏବଂ ନିଜେ ବ୍ଲକ ଚେୟାରମ୍ୟାନ୍ ଆମର ମହିଳା ସରପଞ୍ଚ ଗୋପୀନାଥପୁର ତାଙ୍କୁ ଡକେଇକି ଗତ 4-5 ଦିନ ଆଗରୁ କହିଲେ ସମସ୍ୟା ସମାଧାନ କରେଇଦେବା। ସେ ଯାଇକି ତାଙ୍କ ରୁମ୍ରେ ବସିଲେ କାର୍ଯ୍ୟାଳୟରେ ଦିନ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସେ ଜାଣି ଜାଣିକି ତାଙ୍କର କଥା ଶୁଣିଲେନି, ତାଙ୍କୁ ମାନସିକ ନିର୍ଯାତନା ଦେଲେ। ଏଥିପାଇଁ ଆମେ ଇଏ ଯେଉଁ ଦାବି ନେଇକି ଆମେ ବସିଛୁ, ଇଏ ଦାବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଇଏ ଧାରଣା, ଇଏ ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଚାଲୁ ରହିବ। ଯେତେ ପର୍ଯ୍ୟନ୍ତ ପ୍ରଶାସନ ଆସିକି ଆମକୁ ସହଯୋଗ ନ କରିବ, ଇଏ ଧାରଣା ସେତେ ଦିନ ପର୍ଯ୍ୟନ୍ତ ଚାଲିବ। କାରଣ ଜନସାଧାରଣଙ୍କ ଦ୍ୱାରା ଆମେ ନିର୍ବାଚିତ ହୋଇଛୁ, ତାଙ୍କ ପାଇଁ ଆମେ ବରଂ ଆମରଣ ଅନଶନ ବସିବୁ, କିନ୍ତୁ ଆମେ ଏଠୁ ଉଠିବୁ ନାହିଁ।